କୋଟି କୋଟି ଲୋକଙ୍କର ସ୍ନେହ, ଶୁଭେଚ୍ଛା, ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନବୀନ ବାବୁ ଭଲରେ ସର୍ଜରୀ ହେଲା ଏବଂ ସୁସ୍ଥ ହେଇକି ଓଡ଼ିଶା ଫେରି ଆସିଲେ। ଏବଂ ଓଡ଼ିଶା ଫେରି ଆସିବା ଅବସରରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଥିଲେ ଏୟାରପୋର୍ଟକୁ ତାଙ୍କୁ ଟିକେ ଦେଖିବା ପାଇଁ। ଏବଂ ସେ ମଧ୍ୟ ସମସ୍ତଙ୍କୁ ହସ ହସ ବଦନରେ ନବୀନ ନିବାସକୁ ଗଲେ ଏବଂ ସମସ୍ତେ ଖୁସି, ଆଶ୍ୱସ୍ତ। ପୁଣି ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଦୁର୍ବାର ଗତି ପଥରେ ଗତିରେ ଆଗେଇବ।
କିଛି କର୍ମୀ କହୁଥିଲେ, ଆଜି ଯଦି ନିର୍ବାଚନ ହୁଏ ନବୀନ ବାବୁ ପୁଣି ଜିତିବେ, ବିଜେଡି ପୁଣି ଜିତିବ, କାହିଁକି?
ସେଇଟା କଣ କେବଳ କର୍ମୀ କହୁଛନ୍ତି, ଆପଣମାନେ କହୁନାହାନ୍ତି? ଏଇଟା ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସେ ଗୋଟେ କଥା, ଆଜି ବି ନିର୍ବାଚନରେ ନବୀନ ବାବୁ ଜିତିବେ, ବିଜୁ ଜନତା ଦଳ ଜିତିବ। ତେଣୁ ଆଜି ଗୋଟେ ସ୍ପେଶାଲ ଡେ, ଏଥିରେ ନବୀନ ବାବୁ ଫେରି ଆସିଛନ୍ତି, ସମସ୍ତେ ଖୁସି, ଆନନ୍ଦିତ। ଆଜି ସ୍ପେଶାଲ ଡେଟାକୁ ଏଇଥିରେ ରଖିବା, ଆସନ୍ତାକାଲିଠୁ ଲଢ଼େଇ ଭିତରୁ ପଶିବା।
ଲଢ଼େଇ ଆପଣଙ୍କର ସେମିତି ଲଢ଼େଇ ଦେଖିବାକୁ ମିଳୁନି, ମାନେ ବଡ଼ ଧରଣର ଲଢ଼େଇ କଂଗ୍ରେସ ଯେଭଳି କରୁଛି, ବିଜେପି ମଧ୍ୟ ତାଙ୍କ ସଂଗଠନକୁ ମଜବୁତ କରୁଛି, କିନ୍ତୁ ଆପଣ ରାଜରାସ୍ତାକୁ ଆସୁନାହାନ୍ତି ସେମିତି।
ଆପଣଙ୍କର ତିନୋଟି କାର୍ଯ୍ୟକ୍ରମ ହେଲା। ଗୋଟେ ଜୁନ 20ରେ ମୋଦି ସାହେବ ଆସିଲେ, ଚେୟାର ଖାଲି ପଡ଼ିଲା। କାଲି କଂଗ୍ରେସ ବାଲା ତାଙ୍କର ସମସ୍ତ ଚେଷ୍ଟା ଲଗେଇଦେଲେ, ଆଉ କଂଗ୍ରେସର ଅଛି ବୋଲି କାଲି ଟିକେ ଲୋକ କଥା ହେଲେ। କିନ୍ତୁ ଆଜି କ'ଣ ହେଲା? ଆଜି ନବୀନ ପଟ୍ଟନାୟକ ସେମିତି ଆସିଲେ, ସାମାନ୍ୟ ଖବର ପାଇଲେ ଯିଏ ଯେଉଁଠି ଥିଲେ ଉଠିକି ଚାଲି ଆସିଲେ। ଏଇଥିରୁ ଆପଣ କମ୍ପେୟାର କରନ୍ତୁ, କାହା ପ୍ରତି ଲୋକଙ୍କର ଭଲ ପାଇବା ବେଶୀ, ଜନସମର୍ଥନ ବେଶୀ, ଆପଣ ଚିନ୍ତା କରନ୍ତୁ।
ବିରୋଧୀ କହୁଛନ୍ତି ବିଜେଡିକୁ ବଞ୍ଚେଇବାକୁ ନବୀନଙ୍କୁ ଅସ୍ତ୍ର କରାଯାଇଛି, ଜନଶକ୍ତି ଏଇଟା ଗୋଟେ ଶକ୍ତି ପ୍ରଦର୍ଶନ ହେଉଛି।
ଆପଣମାନେ ଜାଣିବା ଦରକାର, ସିଏ ହେଉଛନ୍ତି କେବଳ ବିଜେଡ଼ିର ନେତା ନୁହନ୍ତି, ସେ ଓଡ଼ିଶାର ସର୍ବଜନାଦୃତ ସର୍ବଲୋକପ୍ରିୟ ନେତା।
ଉତ୍ତରାଧିକାର କଥା ବି ଆସୁଛି ଯେ
ଆଜି ଆଉ କୌଣସି କଥା ଆଲୋଚନା କରନ୍ତୁ, ସେ ଭଲରେ ଆସିଲେ ଆମେ ବହୁତ ଖୁସି, ଆନନ୍ଦିତ।
ଆଜ୍ଞା, ଆଜିର ଜନାଦେଶ ପ୍ରମାଣିତ କରୁଛି କି ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ, ଏଥିରେ ବିଜୁ ଜନତା ଦଳର ଗୋଟେ କନଫିଡେନ୍ସ।
ଆରେ ଆମେ କ'ଣ କହିବୁ, ଭାରତୀୟ ଜନତା ପାର୍ଟି କହିଲେନି ପୁରା ବିଜୁ ଜନତା ଦଳ ଜିତିବ ପଞ୍ଚାୟତ ଇଲେକ୍ସନରେ। ଆଉ
ଗ୍ରାଉଣ୍ଡରେ ଲୋକ ବିଜେପି ଦେଉଛନ୍ତି, ଆମେ ଦେଖୁଛୁ ଦେଖୁଛନ୍ତି ଆପଣଙ୍କର ଯୋଉ ଅନାସ୍ଥା ପ୍ରସ୍ତାବରେ ଆପଣ ହାରୁଛନ୍ତି, ଅନେକ ଉଦାହରଣ, କେନ୍ଦ୍ରାପଡ଼ା ଗୋଟେ ନିକଟରେ ଉଦାହରଣ। ଲୋକପ୍ରିୟତା କମୁଛି କି?
314 ବ୍ଲକରୁ ଆମର ଅଛି 80% ବ୍ଲକ। କୋଉଠୁ କାଁ ଭାଁ କୋଉଠି କ'ଣ ଗୋଟେ ଅସୁବିଧା ହେଇଥିବ, କ'ଣ ହେଇଯାଇଥିବ, ଆଉ କିନ୍ତୁ କରି କିଛି ହଉନି।
ନା ତଳ ସ୍ତରର ନେତା ବିକ୍ରି ହେଇଯାଉଛନ୍ତି, କ'ଣ ଆପଣଙ୍କୁ ଲାଗୁଛି? ତଳ ସ୍ତରରେ ଅଛନ୍ତି, ରାଜନୀତି କରୁଛନ୍ତି, ତୃଣମୂଳ ସ୍ତରରେ।
ଯଦି କିଏ ମଧ୍ୟସ୍ଥି ତ ସିଏ କହିପାରିବ, ମୁଁ କହିପାରିବି।